ବିଜୁଳି ପାଇଁ ଏଠି ବାଜିରେ ଲାଗିଛି ଜୀବନ। ଟାଟାପାୱାରକୁ ଆଜି ବି କାଠଗଣ୍ଡି ଭରସା। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ମସୁନିକାନୀ ଗାଁରୁ ଆସୁଛି ବିଦ୍ୟୁତକରଣର ଏକ ବିରଳ ଏବଂ ବିପଜ୍ଜନକ ଚିତ୍ର। ଏଠାରେ ଗାଁକୁ ଆଲୋକିତ କରିବା ପାଇଁ ଲୋକଙ୍କର ଜୀବନ ଲାଗିଛି ବାଜିରେ। ବିପଦ ସଂକୁଳ ଭାବରେ ବାଉଁଶ ବାଡ଼ି, ଲାଠି, ପଚାସଢ଼ା କାଠଗଣ୍ଡି ସାହାଯ୍ୟରେ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ଟାଣି ନିଆଯାଉଛି। ଟାଟାପାୱାର ଏଭଳି ବ୍ୟବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି କପଡ଼ା ଶୁଖାଇବା ପାଇଁ ଦଉଡ଼ି ବନ୍ଧାଯାଇଛି, ହେଲେ ବାସ୍ତବରେ ଏହା ମୃତ୍ୟୁର ଫାଶ ସଦୃଶ୍ୟ। ଗାଁର 30ଟି ପରିବାର ପାଖାପାଖି 125 ଜଣ ଲୋକ ଦୀର୍ଘ 17 ବର୍ଷ ତଳେ ବିଦ୍ୟୁତ ସଂଯୋଗ ନେଇଥିଲେ। ସେତେବେଳେ ବିଦ୍ୟୁତ ବିଭାଗ ସିମେଣ୍ଟ ପୋଲ ଅଭାବରୁ ଅସ୍ଥାୟୀ ଭାବରେ କାଠ ଖୁଣ୍ଟରେ ତାର ନେବା ପାଇଁ କହିଥିଲା ଏବଂ ଶୀଘ୍ର ପୋଲ ବଦଳାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ସିମେଣ୍ଟ ପୋଲ ଆସିଲା ନାହିଁ। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ସାରା ଗାଁରେ ଏଠି କାଠ ଖୁଣ୍ଟ ହିଁ ଏକମାତ୍ର ଭରସା ପାଲଟିଛି। ବିଶେଷ କରି ଚଳିତ ବର୍ଷା ଦିନେ ଏ ପଚା କାଠ ଗଣ୍ଡିଗୁଡ଼ିକ ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ବଡ଼ ଅଘଟଣ ଘଟିବା ନେଇ ଆଶଙ୍କା ବଢ଼ୁଛି। ଆଧୁନିକ ଯୁଗରେ ବିଜୁଳି ବିଭାଗର ଏଭଳି ଚରମ ଦାୟିତ୍ୱହୀନତା ଗ୍ରାମବାସୀଙ୍କ ଦୁର୍ଦ୍ଦଶାର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଗ୍ରାଉଣ୍ଡ ଜିରୋରେ କ'ଣ ରହୁଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ଅସୁବିଧା ହେଇଛି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ?
ସାର୍, ଏଇଟା ଆମେ ଲାଇନ୍ ଲଗେଇଛୁ, ଏଇଟା ଦୀର୍ଘ 17-18 ବର୍ଷ ହେଇଗଲା। ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ କୌଣସି ଖମ୍ବ, ବିଜୁଳି ଖମ୍ବ ଲାଗିନାହିଁ। ଯେଉଁଠିକି ଆମେ କାଠ ଖୁଣ୍ଟରେ ନେଇଛୁ, ଲାଇନ୍ ସବୁ ନେଇଛୁ, ଯେଉଁଠିକି 20 25 ପରିବାର ହେଇଯିବୁ ସମସ୍ତେ ଏମିତି ଲାଇନ୍ ନେଇଛୁ। ତ ଯେତେବେଳେ ବର୍ଷା ହୁଏ କିମ୍ବା ଝଡ଼ ତୋଫାନ ହୁଏ, ଖୁଣ୍ଟ ସବୁ ପଡ଼ିଯାଏ। ତ ଲାଇନ୍ ରହିଥାଏ, କୌଣସି ମାନେ ଲୋକ କିମ୍ବା ଗାଈ ଗୋରୁ ମରିଯିବାର ସମ୍ଭାବନା ରହିଛି। ତେଣୁ ଆମେ ସୁନ୍ଦରଗଡ଼ ଜେଇ ପାଖକୁ ଯାଇଥିଲୁ, SDO ପାଖକୁ ଯାଇଥିଲୁ, ଆମେ MLAକୁ ବି କହିଥିଲୁ, କିନ୍ତୁ କିଛି ଏବେ ପର୍ଯ୍ୟନ୍ତ କିଛି ହୋଇନାହିଁ। ଆମେ ଏଇଟା ଦୀର୍ଘ 17 ବର୍ଷ ହେଇଲା ଏମିତି ଚାଲିଛି ଏଠି।
ଏ ମ୍ୟାଡ଼ାମ୍, କାଣା କେତେ ଅସୁବିଧା ହେଉଛି, କେନ୍ତା ପରିସ୍ଥିତିରେ ରହୁଛ ତମେମାନେ?
ଆମେ ବହୁତ ଅସୁବିଧା ଥି ରହୁଛୁଁ। ହମକେ ଲାଇନ୍ର ଅସୁବିଧା ହଉଛେ, ହମକେ ଏନ୍ତା ଖମ୍ବା ମାନେ ଦେଇନି, ଆମେ ଇ ଗଛ ମନକେ ନଉଛୁଁ। ହମକେ ନଲକୁଆଁ ଫେର ଅସୁବିଧା ହଉଛେ ପାଏନ୍ କାଏନ୍ର। ହମକେ ଇଲେକ୍ଟ୍ରି ଲାଗି ଆମେ ଯଦି କିଛି ହେଇଯିମୁ, ଆମେ ସେ ଜାଗାତି କାଟି ନି ପାରମୁ। ଯେନ୍ ଟ୍ରାନ୍ସଫର୍ମାଟା ଦେଇଛନ୍, ସେ ଟ୍ରାନ୍ସଫର୍ମାରେ କାଟବାରର ଲକ୍ ନିନ ବେଲେ ଆମେ କେନ୍ତା କର୍ମୁ? ବିନା ଆମେ ଛୁଆ ପିଲା କି ଗାଏ ଗୋରୁ କି କେତେ ଜିନିଷ୍ ଆମର୍ ଯଉଛନ୍ ଆଉଛନ୍, ଆମେ ଏଇ ବାଟେ ପାଏନ୍ କାଏନ୍ ଫେର୍ ନେବାର୍ ଲାଗି ଯଉଛୁଁ ଆଉଛୁଁ ନଲକୁଆଁକେ, ଯଦି ସର୍ଟ ହେଇଯାଏ ହେଲେ ଆମେ ମରମୁ କି ନି?
ସ୍ଥାନୀୟ ସରପଞ୍ଚ ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ ଏଇ ପୁରା ଘଟଣାକୁ ଦେଖିଲା ପରେ ଆପଣ?
ଏଇଟା ଯାହା ମୁଁ ଭାବୁଛି, ଏଇଟା ବିଦ୍ୟୁତ ବିଭାଗର ଅବହେଳା, ଜେଇ SDO। ଏ ସଂକ୍ରାନ୍ତରେ ବି 2025 ମସିହା ନଭେମ୍ବର ମାସରେ ଦେଇଥିଲେ ଜେଇ ପାଖକୁ, SDO ପାଖକୁ, ଆମର MLA, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ଗ୍ରାମବାସୀ ହତାଶ ହେଇଗଲେଣି। ଯଦି ଏପରି ସ୍ଥଳେ ଯଦି ସେମାନେ ଏମିତି କରନ୍ତି, ଆମର ଜନସାଧାରଣଙ୍କୁ ହଇରାଣ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ SDO office ଘେରାଉ କରିବୁ ଜବ ତକ ସମାଧାନ ନ ହେବା ପର୍ଯ୍ୟନ୍ତ। ସେ 15 ଦିନ କି ମାସେ ଭିତରେ ଯେମିତି ହେଲେ ସେ ଖମ୍ବ ଦଉ, ବ୍ୟବସ୍ଥା କରୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପୁରା ପଞ୍ଚାୟତବାସୀ ଆମେ ଯିବୁ।
ସୁନ୍ଦରଗଡ଼ ମସୁନିକାନୀରୁ କ୍ୟାମେରା ପର୍ସନ ଦେବାଶିଷ ମାଲି ସହ ଦେବାଶିଷ କବି, କନକ ନ୍ୟୁଜ୍।